ପୁଣି ଚାଲିଛି ଗଛ କଟା। ରାଜଧାନୀରେ ବଢ଼ୁଛି ସହର। ରାସ୍ତା ସମ୍ପ୍ରସାରଣ ନାଁରେ ବଡ଼ ବଡ଼ ଗଛ କାଟି ସଫା କରୁଛି ପ୍ରଶାସନ। କେଇ ସେକେଣ୍ଡରେ ଟଳି ପଡ଼ୁଛି ଆମ୍ବ, ନିମ୍ବ ପରି ବଡ଼ ବଡ଼ ଗଛ। ଏପରିକି 25-30 ବର୍ଷ ପୁରୁଣା ଗଛକୁ କାଟି ଦେଉଛି ପ୍ରଶାସନ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ରାସ୍ତା କଡ଼ରେ ଥିବା ଏହିସବୁ ଗଛକୁ କାଟି ଦିଆଯାଉଛି। ଏସବୁ ଗଛ ରାସ୍ତା ସମ୍ପ୍ରସାରଣ ହେବା ପାଇଁ କଟାଯାଉଥିବା କୁହାଯାଉଛି। ଦିନକୁ ଦିନ ରାଜଧାନୀର ତାପମାତ୍ରା ବଢ଼ୁଥିବା ବେଳେ ଗଛ କଟା ମଧ୍ୟ ବଢ଼ିବା ଲାଗିଛି, ଯାହାକୁ ନେଇ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ୁଛି। ପୁଣି ଚାଲିଛି ଗଛ କଟା। ରାଜଧାନୀରେ ବଢ଼ୁଛି ସହର। ରାସ୍ତା ସମ୍ପ୍ରସାରଣ ନାଁରେ ବଡ଼ ବଡ଼ ଗଛ କାଟି ସଫା କରୁଛି ପ୍ରଶାସନ। କେଇ ସେକେଣ୍ଡରେ ଟଳି ପଡ଼ୁଛି ଆମ୍ବ, ନିମ୍ବ ପରି ବଡ଼ ବଡ଼ ଗଛ। ଏପରିକି 25-30 ବର୍ଷ ପୁରୁଣା ଗଛକୁ କାଟି ଦେଉଛି ପ୍ରଶାସନ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ରାସ୍ତା କଡ଼ରେ ଥିବା ଏହିସବୁ ଗଛକୁ କାଟି ଦିଆଯାଉଛି। ଏସବୁ ଗଛ ରାସ୍ତା ସମ୍ପ୍ରସାରଣ ହେବା ପାଇଁ କଟାଯାଉଥିବା କୁହାଯାଉଛି। ଦିନକୁ ଦିନ ରାଜଧାନୀର ତାପମାତ୍ରା ବଢ଼ୁଥିବା ବେଳେ ଗଛ କଟା ମଧ୍ୟ ବଢ଼ିବା ଲାଗିଛି, ଯାହାକୁ ନେଇ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ୁଛି।